ଏକଥା ସତ ଯେ ଯିଏ ଅଳ୍ପରେ ଖୁସି ହେବା ଶିଖିଯାଏ, ଭଗବାନ ତା ଖୁସିକୁ ଛଡ଼ାଇ ନିଅନ୍ତି। ଥରେ ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ସହରକୁ ଯାଇଥିଲେ କିଛି ରୋଜଗାର କରିବା ଆଶାରେ। ଦୁହେଁ ସେଠାରେ ବହୁତ ପରିଶ୍ରମ କରୁଥିଲେ, ଆଉ ସେମାନଙ୍କ ପରିଶ୍ରମର ଯାହା ପାରିଶ୍ରମିକ ମିଳୁଥିଲା ସେ ସଞ୍ଚୟ କରି ରଖୁଥିଲେ। ଏମିତିରେ କିଛି ମାସ ବିତିଗଲା ପରେ ସେ ଦୁଇ ସାଙ୍ଗ ଏକାଠି ବସି ଏକ ଯୋଜନା କରୁଥିଲେ, ଏମିତି ଆଉ କେତେ ଦିନ ଆମେ ପର ପାଖରେ ଖଟି ନିଜ ପେଟ ପୋଷୁଥିବା, ଆମେ କିଛି ଗୋଟେ ବ୍ୟବସାୟ କରିଲେ କେମିତି ହୁଅନ୍ତା, ଆମେ କିଛି ବ୍ୟବସାୟ ଆରମ୍ଭ କରୁ। ଆଉ ଅନ୍ୟ ସାଙ୍ଗଟି ସାଙ୍ଗର କଥାରେ ହଁ ଭରି କହିଲା, ହଁ, ମୋ ପାଖରେ କିଛି ଟଙ୍କା ସଞ୍ଚୟ କରି ରଖିଛି, ଆଉ ତୁ ମଧ୍ୟ କିଛି ଟଙ୍କା ଆଣ, ତାପରେ ବ୍ୟବସାୟ ଆରମ୍ଭ କରିବା। କିଛି ଦିନ ପରେ ଦୁଇ ସାଙ୍ଗ ପଇସା ଏକାଠି କରି ଏକ ହୋଟେଲ ଖୋଲିଲେ। ତାପରେ ଏମିତି କିଛି ବର୍ଷ ମଧ୍ୟରେ ହୋଟେଲଟି ବହୁତ ଭଲ ଚାଲିବା ଆରମ୍ଭ କଲା। ସେ ହୋଟେଲରୁ ଯାହା ବି ରୋଜଗାର ହେଉଥିଲା, ଉଭୟ ସାଙ୍ଗ ଅଧା ଅଧା ଟଙ୍କା ବାଣ୍ଟି ନେଉଥିଲେ। ତ କିଛି ଦିନ ପର୍ଯ୍ୟନ୍ତ ଏମିତି ଚାଲିଲା। ତାପରେ ଦିନେ ପ୍ରଥମ ସାଙ୍ଗର ମନରେ ଲୋଭ ଜାଗ୍ରତ ହେଲା, ଆଉ ସେ ମନେ ମନେ ଚିନ୍ତା କଲା ଯେ ଯଦି ମୋର ସାଙ୍ଗଟି ନଥାନ୍ତା ତାହେଲେ ମୁଁ ପୁରା ରୋଜଗାରଟା ମୋର ପାଇଥାନ୍ତି। ତାପରେ ପ୍ରଥମ ସାଙ୍ଗଟି ଲୋଭୀ ହୋଇ ଦ୍ୱିତୀୟ ସାଙ୍ଗକୁ ଖାଇବାରେ ବିଷ ଦେଇଦେଲା, ଯାହାଦ୍ୱାରା ସାଙ୍ଗଟି ମୃତ୍ୟୁବରଣ କରିଥିଲା। ତା ପରଠାରୁ ପ୍ରଥମ ସାଙ୍ଗଟି ଖୁସିରେ ଜୀବନଯାପନ ଆରମ୍ଭ କଲା। ସେ ସହରର ଅନେକ ଜମି କିଣିଲା ଏବଂ ଖୁସିର ସହିତ ଜୀବନଯାପନ ଆରମ୍ଭ କଲା। ସେ ସେହି ସହରର ଏକ ସୁନ୍ଦର ଝିଅକୁ ବିବାହ ମଧ୍ୟ କଲା। ଆଉ କିଛି ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ଆଉ ପୁଅ ବଡ଼ ହେବା ପରେ ସେ ନିଜ ପୁଅକୁ ବିଦେଶକୁ ପାଠ ପଢ଼ାଇବାକୁ ପଠାଇଲା। କିନ୍ତୁ ସେଠାକୁ ଯିବା ପରେ ପୁଅ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ମହଙ୍ଗା ଚିକିତ୍ସା ହେତୁ ତାଙ୍କ ସବୁ ଟଙ୍କା ଧୀରେ ଧୀରେ ସରିବା ଆରମ୍ଭ ହେଲା। ତାପରେ ଉପାୟ ନ ପାଇ ଘର ବିକ୍ରି କଲେ, ଜମି ବିକ୍ରି କଲେ, ଆଉ ହୋଟେଲ ମଧ୍ୟ ବିକ୍ରି କଲେ। ଆଉ ତାପରେ କୌଣସି ଲାଭ ମଧ୍ୟ ହେଲା ନାହିଁ। ପୁଅର ଶେଷ ମୁହୂର୍ତ୍ତ ଆସିଗଲା। ତାପରେ ପୁଅ ପିତାଙ୍କୁ କହିଲା, ବାପା, ମୋତେ ଚିହ୍ନି ପାରୁଛନ୍ତି କି ନାହିଁ? ତାପରେ ବାପା କହିଲେ, ଏ କ'ଣ କହୁଛୁ, ତୁ ପରା ମୋ ପୁଅ। ତାପରେ ପୁଅଟି କହିଲା, ନା, ମୁଁ ତୁମର ପୁଅ ନୁହଁ, ମୁଁ ହେଉଛି ତୁମର ସେହି ଅନ୍ୟ ସାଙ୍ଗ, ଯାହାକୁ ତୁମେ 22 ବର୍ଷ ପୂର୍ବେ ହତ୍ୟା କରିଥିଲ। ଆଉ ମୁଁ ମୋର ହିସାବ ନେବା ପାଇଁ ତୁମ ପୁଅ ଭାବରେ ଆସିଥିଲି। ମୋର ବଦଲା ସମ୍ପୂର୍ଣ୍ଣ ହୋଇଛି, ଆଉ ବର୍ତ୍ତମାନ ମୁଁ ଯାଉଛି। ଶିକ୍ଷାଟି ହେଉଛି ଯେ ଅନ୍ୟମାନଙ୍କ ଅଧିକାର ଛଡ଼ାଇ ନେଇ ଅନ୍ୟମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରି କେହି ସୁଖରେ ରହିନାହାନ୍ତି, ଆଉ ସୁଧମୂଳ ସହିତ ଫେରସ୍ତ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରିଦିଅନ୍ତୁ।